ନିରୀହ ଆଖିରେ ବାପାଙ୍କୁ ଖୋଜି ବୁଲୁଛି ଝିଅ। ସ୍ତ୍ରୀ ଚାହିଁ ବସିଛି ସ୍ୱାମୀଙ୍କ ଫେରିବା ବାଟକୁ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ହିନ୍ଦୁଲିଆ ପଞ୍ଚାୟତର ମାଣତୀର ଗ୍ରାମର ପ୍ରମୋଦ ବେହେରାଙ୍କ ପୁଅ ତାପସ ବେହେରା, ଯିଏ ଭୁବନେଶ୍ୱରର ଏକ ଫାଇନାନ୍ସ କମ୍ପାନୀରେ କାର୍ଯ୍ୟରତ ଥିବାବେଳେ ବର୍ଷା ଦାସଙ୍କ ସହିତ ପ୍ରେମ ସମ୍ପର୍କ ତାଙ୍କର ଗଢ଼ି ଉଠିଥିଲା। ତାପସ ଏବଂ ବର୍ଷା ଦୁଇ ଜଣ ପରସ୍ପରକୁ ଭଲ ପାଇ ବିବାହ ମଧ୍ୟ କରିଥିଲେ। ଆଉ ଏହାପରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ବର୍ଷାଙ୍କର ଆଗରୁ ଦୁଇ ସନ୍ତାନ ଥିବା ମଧ୍ୟ ତାପସ ଜାଣି ବର୍ଷାଙ୍କୁ ଆପଣାଇଥିଲେ। କିନ୍ତୁ ବର୍ତ୍ତମାନ ପ୍ରତାରକ ତାପସ ବର୍ଷାଙ୍କୁ ଛାଡ଼ି ଅନ୍ୟତ୍ର ବିବାହ କରିବା ଖବର ପାଇ ତାଙ୍କ ଘରକୁ ଯାଇଥିଲା। କିନ୍ତୁ ତାପସ ଲୁଚି ଯାଇଥିଲେ। ତାଙ୍କ ଘର ଲୋକଙ୍କ ଆକ୍ରୋଶର ଶିକାର ହୋଇ ବର୍ଷା ଭୁବନେଶ୍ୱର ଚାଲି ଯାଇଥିଲେ। ଆଉ ଏହାପରେ ମହିଳା ଥାନାରେ ଏକ ଏତଲା ଦେଇଥିବା ଜଣାପଡ଼ିଛି।
ମୋ ନାଁ ହେଉଛି ବର୍ଷାରାଣୀ ଦାସ। ଆମ ଘର ହେଉଛି ସୁନ୍ଦରଗଡ଼। ମୁଁ 5 ବର୍ଷ ତଳେ ତାପସ ବେହେରାଙ୍କୁ ବିବାହ କରିକି ଏଇଠି ଆମେ 5 ବର୍ଷ ହେଲାଣି ଭୁବନେଶ୍ୱରରେ ରହୁଛୁ। ତ ଏ ଝିଅ ହେଉଛି ତାପସ ବେହେରାଙ୍କର। ତ ସିଏ ସବୁ ଜାଣିସାରିଥିଲେ ଯେ ଅଲରେଡ଼ି ମୁଁ ଆଗରୁ ମ୍ୟାରେଜ୍ କରିଥିଲି, ମୋର 2ଟା ପୁଅ ବି ଅଛନ୍ତି। ସେ ସବୁ ଜାଣିସାରିଲା ପରେ ମୋତେ ବିବାହ କରି 5 ବର୍ଷ ରଖିଥିଲେ। ତ ଏ ଝିଅ ତାଙ୍କର। ତ ମୁଁ ଏବେ ଶୁଣିବାକୁ ପାଇଲି ଯେ ସେ ଆଉ ଗୋଟେ ଯାଇକରି ମ୍ୟାରେଜ୍ କରିଛନ୍ତି ତାଙ୍କ ଗାଁରେ। ମୁଁ ତାଙ୍କ ଗାଁକୁ ଯେତେବେଳେ ଗଲି, ମୋ ଶାଶୁ ଶ୍ୱଶୁର ଆଉ 4 ନଣନ୍ଦ ମୋତେ ପିଟାମରା କରି ଗାଁ ଲୋକ ସହିତ ମତରେ ମୋତେ ସେଠୁ ଗାଁରୁ ମୋତେ ବିଦା କରିଦେଲେ। ତ ମୁଁ ଯାଇ ଥାନାର ଦ୍ୱାରସ୍ଥ ହେଇଥିଲି, ମହିଳା ଥାନାରେ ବି ଏଫଆଇଆର୍ ଦେଇଛି। ତ ସେ କିଛି ବୁଝାବୁଝି କରୁନାହାନ୍ତି। ତ ମୁଁ ଚାହୁଁଛି ମୋତେ ନ୍ୟାୟ ଦିଆଯାଉ। ଆଉ ଯଦି କିଛି ନ୍ୟାୟ ଯଦି କିଛି ନ ଦେବେ, ତ ମୁଁ ଯାଇକି ସେ ପୁଅ ଘର ଆଗରେ ଯାଇ ସୁଇସାଇଡ଼୍ କରିବି।
ତେବେ ଏଠି ପ୍ରଶ୍ନ ଉଠୁଛି, ତାପସ ଆଗରୁ ଜାଣିଥିଲା ବର୍ଷାଙ୍କର ଦୁଇଟି ସନ୍ତାନ ଅଛି ବୋଲି, ଆଉ ଏହାପରେ ବର୍ଷାଙ୍କୁ ଗ୍ରହଣ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ତାପସ ଅନ୍ୟତ୍ର ବିବାହ କରିଥିବା ବେଳେ ବର୍ଷା ଓ ତାଙ୍କ ଝିଅ କ'ଣ ଏବେ କରିବେ, ତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଏପଟେ ବର୍ଷା କହିଛନ୍ତି, ଯଦି ତାଙ୍କୁ ନ୍ୟାୟ ନ ମିଳେ ତାପସଙ୍କ ଘର ଆଗରେ ଆତ୍ମହତ୍ୟା କରିବେ। ତେବେ ଦେଖିବାକୁ ବର୍ତ୍ତମାନ ବାକି ରହିଲା କେବେ ନ୍ୟାୟ ପାଉଛନ୍ତି ବର୍ଷା ଓ ତାଙ୍କ ଝିଅ। କେନ୍ଦ୍ରାପଡ଼ା ପାଟକୁରାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।